ବିଭ୍ରାଟ ରୋକିବ ୪ ଥାକିଆ ଯାଞ୍ଚ ବ୍ୟବସ୍ଥା। ଫାଇନାଲ ଲକ୍ଡ ପିଡିଏଫ୍ ମେକାନିଜିମ୍ ଦ୍ୱାରା ତ୍ରୁଟିରେ ଲାଗିବ ବ୍ରେକ୍। ପ୍ରତିଟି ନୂଆ ବହିର ହେବ ପାଇଲଟ ଟେଷ୍ଟିଂ। ଏପଟେ ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ପାଇଁ ବଢ଼ିଲା ଅଡୁଆ। ବହି ବିଭ୍ରାଟ ଘଟଣାରେ ମୁଖ୍ୟମନ୍ତ୍ରୀ କଡ଼ା ଆକ୍ସନ ନେବା ସହ କମିଟିର 14 ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ, ଯାହା ଭିତରେ ପ୍ରମୁଖ ରହିଛି ଅଭେଦ୍ୟ ଚାରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଓ ଫାଇନାଲ ଲକ୍ଡ ପିଡିଏଫ୍ ମେକାନିଜମ୍। ଅର୍ଥାତ୍ ବହି ଛପାରୁ ପ୍ରିଣ୍ଟ ପର୍ଯ୍ୟନ୍ତ ଚାରିସ୍ତରରେ ଯାଞ୍ଚ ବ୍ୟବସ୍ଥା କରାଯିବ। ଭାଷା, ଚିତ୍ର, ତଥ୍ୟ ଓ ମୁଦ୍ରଣ ଜନିତ ଚୂଡ଼ାନ୍ତ ଏକାଡେମିକ୍ ଅନୁମୋଦନ ବିନା କୌଣସି ପାଠ୍ୟପୁସ୍ତକ ପ୍ରିଣ୍ଟିଂ ପ୍ରେସ୍କୁ ଯାଇପାରିବ ନାହିଁ। ପ୍ରତିଟି ନୂଆ ବହିର ପାଇଲଟ ଟେଷ୍ଟିଂ, ଅର୍ଥାତ୍ ବଣ୍ଟାଯିବା ପୂର୍ବରୁ କିଛି କପି ଶିକ୍ଷକମାନଙ୍କୁ ଦିଆଯିବ। ଫାଇନାଲ ଲକ୍ଡ ପିଡିଏଫ୍ ମେକାନିଜମରେ ଚୂଡ଼ାନ୍ତ ପିଡିଏଫ୍କୁ ଲକ୍ କରାଯିବ ଏବଂ ଅଧିକୃତ ଅଧିକାରୀଙ୍କ ବିନା ଆଉ କେହି ତାକୁ ଆସେସ୍ କରିପାରିବେ ନାହିଁ। ଭୁଲ ଆଉ ତାର ସଂଶୋଧନ ପାଇଁ ପବ୍ଲିକ ଏରାଟା ପୋର୍ଟାଲ କରିବେ ସରକାର, ଯେଉଁଥିରେ ସଂଶୋଧିତ ହୋଇଥିବା ବିଷୟଗୁଡ଼ିକୁ ଦର୍ଶାଯିବ। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ସେ ଏରାଟା ଆମେ ଗୋଟେ ପୋର୍ଟାଲ ବାହାରିବ, ସେମାନେ ଯେଉଁମାନେ କରିବେ ବହି ପ୍ରୁଫ୍ କରିବେ, ସେଟା ସେ ଅପଲୋଡ଼ କରିବେ, କେଉଁ ପେଜ୍ରେ କ'ଣ ଭୁଲ ଅଛି, କେଉଁଠି କମା ଛାଡ଼ି ଯାଇଛି କି କେଉଁଠି ପୂର୍ଣ୍ଣଚ୍ଛେଦ ଛାଡ଼ି ଯାଇଛି, କେଉଁଠି ବନାନ ବିଶୁଦ୍ଧ ଅଛି, ସେ ପୋର୍ଟାଲରେ ଅପଲୋଡ଼ କରିବେ। ଯେଉଁମାନେ ପଢ଼ିବେ, ମାଷ୍ଟରମାନେ କି ପିଲାମାନେ, ସେମାନେ ବି ସେ ପୋର୍ଟାଲରେ ଏରାଟାଟା ଆଣିପାରିବେ ନଜରକୁ।
ପ୍ରଥମ ପର୍ଯ୍ୟାୟ ହେଲା ଯେ ଲେଖକ ଚୟନ। ସେକେଣ୍ଡ କଥା ହେଉଛି, ଯେତେବେଳେ ଲେଖା ହେବ ତ୍ରୁଟି ରହିଯାଇପାରେ, ତାକୁ ଗୋଟେ ମଡ଼ରେସନ୍ କରାଯାଏ। ତ ମଡ଼ରେସନ୍ ଯେଉଁ ହେବ, ଯେଉଁମାନେ ମଡ଼ରେସନ୍ କରିବେ ସେମାନେ ଲେଖକମାନଙ୍କ ଠାରୁ ଅଧିକ ବରିଷ୍ଠ, ବିଶେଷଜ୍ଞ ଏବଂ ଜ୍ଞାନ ଥିବା ଲୋକ ହେଇଥିବା ଦରକାର, ତାଙ୍କ ତ୍ରୁଟିକି ଯେମିତି ଧରିପାରୁଥିବେ। ଲେବର ଯେଉଁଟା ଯେ ଟୋଟାଲ୍ ଗୋଟେ କମିଟି କରାଯାଉ।
ଅନ୍ୟପଟେ ନିଲମ୍ବିତ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ପାଇଁ ବଢୁଛି ଅଡୁଆ। ସାମ୍ନାକୁ ଆସିଛି 2024ରେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠି, ଯେଉଁଥିରେ ରହିଛି 10ରୁ ଅଧିକ ବିଧାୟକଙ୍କ ଦସ୍ତଖତ। ଚିଠିରେ ମନୋଜ ପାଢ଼ୀଙ୍କ ଦୁର୍ନୀତି ଏବଂ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପ୍ରତି ଧମକପୂର୍ଣ୍ଣ ଏବଂ ସ୍ୱେଚ୍ଛାଚାରୀ ଆଚରଣ କଥା ଉଲ୍ଲେଖ କରିଥିଲେ ବିଧାୟକମାନେ। ଅଭିଯୋଗ କରିଥିଲେ, ନିର୍ଦ୍ଦେଶକ ଥିବାବେଳେ ମନୋଜ ପାଢ଼ୀ ନିଜ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନଙ୍କୁ ଗାଳିଗୁଲଜ କରୁଛନ୍ତି। ଏହାସହ ଏସ୍ସିଇଆରଟି ନିର୍ଦ୍ଦେଶକ ଭାବେ 2 ବର୍ଷର ସେବାକାଳରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇନାହିଁ। ଏହା ମଧ୍ୟ ଲେଖାଯାଇଛି ଯେ ପୂର୍ବରୁ ମୟୂରଭଞ୍ଜ ସାଂସଦଙ୍କ ଚିଠି ପରେ ଏସ୍ସିଇଆରଟିରେ ତାଙ୍କର ଅତିରିକ୍ତ ଦାୟିତ୍ୱ ପ୍ରତ୍ୟାହାର କରାଯାଇଥିଲା, କିନ୍ତୁ ଉଚ୍ଚସ୍ତରୀୟ ହସ୍ତକ୍ଷେପ ଯୋଗୁଁ ତାଙ୍କୁ କିଛି ସମୟ ପରେ ସେହି ପଦବୀରେ ପୁନଃସ୍ଥାପିତ କରାଯାଇଛି।
ସେତେବେଳେ ଖାଲି ବିଧାୟକ ଲେଖିକି ନେଇନଥିଲେ, 4 ଜଣ ଡେପୁଟି ଡାଇରେକ୍ଟର ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଥିଲେ। ଏହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଯାଇଥିଲା ଏବଂ ତାଙ୍କ ପରେ ତାଙ୍କୁ ବଦଳି କରାଯାଇଥିଲା। ପୁଣି କାହା ସ୍ୱାର୍ଥରେ, କାହା ପ୍ରରୋଚନାରେ ଏବଂ କାହା ଚାପରେ ସେ ପୁଣି ଏଠିକି ଆସିଲେ। ତେଣୁ ସେ ତାହା ମଧ୍ୟ ଗୋଟେ ଅନୁସନ୍ଧାନ ହେବା ଦରକାର, ତାର ତଦନ୍ତ ହେବା ଦରକାର।
ଅନ୍ୟପଟେ ମନୋଜ ପାଢ଼ୀଙ୍କ ସହ 3 ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ ଏବଂ 6 ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିଥିବାରୁ ଏ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ହେବ କି ନାହିଁ ତାକୁ ନେଇ ବି ପ୍ରଶ୍ନ ଉଠିଲାଣି। କଟକରୁ ଇମ୍ରାନ ଖାନ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।